ହେଉଛି ବେହାଲ ଓଡ଼ିଶାର ଦୃଶ୍ୟ। ମାନେ ଆଗଲପୁର ପଦମପୁର ରାସ୍ତାରେ ମାନେ ବ୍ରିଜ ଉପରେ ପାଣି। ଏଟା ଦେଖନ୍ତୁ, ପାଣି ସବୁଆଡ଼େ ମାଡ଼ି ଯାଇଛି। ସବୁ ପାଣି ଜଳମୟ, ସବୁ ଜଳମୟ ହେଇଯାଇଛି। ଆଉ ଏ ହେଉଛି ମାନେ ଅଙ୍ଗ ନଦୀ ଏବଂ କାଲିଜୋରର ଏଇଟା ହେଉଛି ତ୍ରିକୋଣ ଭୂମି। ସବୁ ପାଣି, ନୂଆ ବନ୍ଧ ତିଆରି ହେଉଥିଲା, ଏଇଟା ସବୁ ମାନେ ଧୋଇ ହେଇଗଲା। ଆଉ ଲୋକ ମାନେ ସେ ବ୍ରିଜ ଉପରେ ରହିଯାଇଛନ୍ତି। ଆଉ ଗୋଟେ ଦେଖନ୍ତୁ ସବୁ ପାଣି। ଆଉ ସିଆଡ଼େ ନଦୀ ବଢ଼ି ବଢ଼ି ଚାଲିଛି, ନଦୀ ବଢ଼ି ବଢ଼ି ଚାଲିଛି ଆଉ ଜୋରରେ ପାଣି ଯାଉଛି। ଧୀରେ ଧୀରେ ପାଣିର ସ୍ତର ବଢ଼ି ବଢ଼ି ଯାଉଛି। ଏଠାରେ ସବୁ ତାର ମାନେ ଲୋକ ଯେଉଁଠି ସେଇ ରାସ୍ତାରେ ରହିଯାଇଥିଲେ, ଏବେ ବହୁତ ମାନେ କଷ୍ଟରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ଏ ହେଉଛି ବିଦ୍ୟୁତ ମାନେ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ ଉପରକୁ ପାଣି ଯିବାକୁ ଯାଉଛି। ଗୋଟେ ବିଦ୍ୟୁତ ଖୁଣ୍ଟ ଏବେ ଢଲିବାକୁ ଯାଉଛି। ସେ ଦୃଶ୍ୟ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଦୃଶ୍ୟ। ମାନେ ନାଳର ବ୍ରିଜ ଉପରେ ଲୋକମାନେ ରହିଯାଇଛନ୍ତି। ବ୍ରିଜର ଏପଟରୁ ଏଇଟା ପାଣି ଯାଉଛି, ସେପଟରୁ ବି ପାଣି ଯାଉଛି। ବ୍ରିଜର ଟିକେ ଉଚ୍ଚା ହୋଇଥିବାରୁ ବ୍ରିଜ ମାନେ ପାଣି ଚଢ଼ି ପାରୁନାହିଁ। ନହେଲେ ଏଇଟା ସବୁ ପୁରା ପ୍ଲେନ୍ ହେଇଯାଇଛି। ଆଉ ଆଗଲପୁର ପଦମପୁର ରାସ୍ତା ବିଚ୍ଛିନ୍ନ ହେଇଛି। ଦେଖନ୍ତୁ, ରାସ୍ତା ପୁରା ଧୋଇ ହେଇଯାଇଛି। ରାସ୍ତା ଦେଖନ୍ତୁ, ଦେଖନ୍ତୁ, ଏ ହେଉଛି ରାସ୍ତାର ଦୃଶ୍ୟ। ଲୋକମାନେ ଏଇଟା ସବୁ ଦେଖିବା ପାଇଁ ଆସିଛନ୍ତି ପାଣିକୁ। ସବୁ ପାଣିମୟ, ଜଳମୟ ହେଇଯାଇଛି। ଦେଖନ୍ତୁ ବ୍ରିଜ, ଏଇଟା ବ୍ରିଜ ଉପରକୁ ପାଣି ଚଢୁଛି ଧୀରେ ଧୀରେ। ଦେଖନ୍ତୁ ପାଣିର ବିଭୀଷିକା ରୂପ। ସେପଟେ ଅଛି ଅଙ୍ଗ ନଦୀ। ବର୍ଷା ହେଉଛି, ବର୍ଷାରେ ଭିଜି ଭିଜି ଆମେ ଏଠାକୁ ଏଇଟା ଦେଖିବାକୁ ଆସିଛୁ। ଦେଖନ୍ତୁ ପାଣି, ସବୁଆଡ଼େ ପାଣି, ଖାଲି ପାଣି। ଚାରିଆଡ଼େ ପାଣି, ଖାଲି ପାଣି ସବୁଆଡ଼େ। ଆଗଲପୁର ପଦମପୁର ରାସ୍ତାର ଧୋଇ ହେଇଯାଉଛି। ଆଉ ଏପଟେ ଏଇଟା ଅଙ୍ଗ ନଦୀ, ଏଇଟା ହେଉଛି ଖାଲି ରୋଡ଼ ଏବଂ ଏଇଠି ଏଇଟା ପାଣି ତାକୁ ବାହାର କରାଯାଇଛି। ଲୋକମାନେ ଯାଉଛି। ଆଉ ଏଇଟା ବିଦ୍ୟୁତ ଖୁଣ୍ଟ ଏବେ ମାନେ ଯିବା ଉପରେ ଅଛି। ବିଦ୍ୟୁତ ଖୁଣ୍ଟରୁ ପାଣି ଛୁଇଁବାକୁ ଯାଉଛି। ସେପଟେ ଭଲ ଭାବରେ ଦେଖନ୍ତୁ। ବର୍ଷାରେ ଭିଜି ଭିଜି ବେହାଲ ଓଡ଼ିଶା। ଲଗାତାର ଭାବରେ ଏପରି ଭାବରେ 4 ଦିନ ବର୍ଷା ହେବ ତ ଅବସ୍ଥା କାଣା ହେବ ଦେଖୁନ୍। ତ ବହୁତ ବର୍ଷା, ତ ଲୋକମାନେ ଦେଖିବା ପାଇଁ ମଧ୍ୟ ଏଟାକୁ ଆଇଛନ୍ତି। ବହୁତ ଲୋକ ଦେଖିବା ପାଇଁ ଦେଖିବାର ଲାଗି ଆଇଛନ୍। ବେହାଲ ଓଡ଼ିଶା ଦେଖନ୍ତୁ, ମାନେ ପାଣିର ବିଭୀଷିକା ରୂପ। କେତେ ପାଣି ମାନେ ସବୁଆଡ଼େ ମାଡ଼ି ଯାଇଛି। ଆଉ ଏ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। ପାଣି ଦେଖନ୍ତୁ, ଲୋକମାନେ ଏଟାକୁ ଦେଖି ହେଇଛନ୍ ପୁରା। ଆଉ ପାଣିର ରୂପ ଦେଖନ୍ତୁ, ପାଣି କେମିତି ତାର ବିଭୀଷିକା ରୂପ ଦେଖାଉଛି। ଗଛ ମାନେ ବୁଡ଼ି ଯାଉଛେ। ଦେଖୁନ୍, ବଡ଼ ବଡ଼ ବିରାଟ ବିରାଟ ଗଛ ମାନେ ପାଣିରେ ବୁଡ଼ି ଯାଉଛେ ସବୁ। ଅନେକ ଗୁଡ଼ିଏ ଗଛ ଭାସିଗଲାଣି। ରାସ୍ତା ମାନେ ସବୁ ଦେଖୁନ୍ ବନ୍ଦ ହେଇଯାଉଛେ।
ଗଛ ମାନେ ବରଗଛ ଉପରକୁ ମାଡ଼ି ବସିଛି ପାଣି। ସେପଟରେ ଗୁଡ଼ାକ ସବୁ ପାଣିରେ ବୁଡ଼ିଗଲା। ପାଣି ଭିତରେ ଟ୍ରାନ୍ସଫର୍ମର ଚାରିଟା ସିଆଡ଼େ ବୁଡ଼ିଗଲା ପାଣିରେ। ପାଣିର ବିଭୀଷିକା ରୂପ। ବର୍ଷା, ଜଳ ବହୁଲେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ତ ଏବେ ଭୁବନେଶ୍ୱର, କଟକ, ବାରିପଦା ସବୁ ପାଣିରେ ଭାସୁଛି। ଆଉ ଦିଲ୍ଲୀର କଥା ତ ନ କହିଲେ ଭଲ। ଏବଂ ଏବେ ଏଇଟା ମୁଇଁ ବର୍ତ୍ତମାନ ଅଛେ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଏରିଆରେ। ଆଉ ଏପଟରେ ମଧ୍ୟ ଲଗାତାର ଭାବରେ ବର୍ଷା। ଆଉ 4 ଦିନ ମାନେ ବର୍ଷା ଛାଡ଼ିବାର କିଛି ନାଁ ନି ଧରବାର। 100% ବର୍ଷା ଦେଖାଉଛି ଆସନ୍ତା 4 ଦିନ ପର୍ଯ୍ୟନ୍ତ। ବହୁତ ଭୟଙ୍କର ରୂପ ବର୍ଷାର ଦେଖିପାରୁଥିବେ ଆପଣମାନେ।